ଦାନ କର। କିନ୍ତୁ ବ୍ରହ୍ମାଙ୍କର ଉଦ୍ଦେଶ୍ୟ ଅଲଗା ଥିଲା କି ତୁହି ଯେନ୍ କନ୍ୟା ବିହା ହେଇଛେ, ଇ କନ୍ୟା ମାନେ ସେଟାକୁ ଭୁଲେଇକିରି ରଖିବେ। ଗଣେଶ ସାର୍ କେବେ କାହାରି ବିବାହ ନାଇଁ ଭାଙ୍ଗ। ଏଇଟା ବ୍ରହ୍ମାଙ୍କର ଉଦ୍ଦେଶ୍ୟ। ହଁ।
ଆଉ ତୋର ଲାଗି ଅଛେ ଭରତ ଆଉ ଶତ୍ରୁଘ୍ନ। ଆଉ ମର୍ଦଲ କିଏ ବଜାସି ତାର ନାଁଟା କାଣା?
ହଁ।
ବୁଝିଲୁ? ଆଉ ପଖୋଜ କିଏ ବଜାସି ତାର ନାଁ କାଣା?
ହଁ। ବ୍ରହ୍ମ ବୈବର୍ତ୍ତ ପୁରାଣ ପଢ।
ମର୍ଦଲଟା ବି ବାକି ଇ ଭିତରେ ନାଇଁ ଜାନି ଖାଲି।
ଇଆଡ଼େ ଶୁଣ। ମୁଇଁ ବୋଇଲି ଗଜ ମସ୍ତକ ବୋଲି ଯେ ବହି ଦେଖା ବୋଇଲା। ଏଡ଼େ ବ୍ରହ୍ମଜ୍ଞାନୀ ଥିଲୁ ଗୋ ଜନନୀ।
ଜନନୀ।
ଆମର ଲେଣ୍ଡାର ଗାଁ ତୁଇ ତ ମଜରା ଧରି ନୁହେଁ ଜାନୁ।
ନୁହେଁ ଜାନୁ।
ଇ ବୋଲଛେ ବହି ଦେଖା। କେନ୍ତା ଲୋକ ବହି ଦେଖାସି ତୁମେ ଜଣା ଅଛେ?
ଜଣା ଅଛେ।
ଗୁଲଗୁଲା ପଚରା। ଦାଁତ ଦେଖାଉଛେ, କେଭେ କାଠି କରା ନାଇଁ ସେଟା ଲେଣ୍ଡୁ।
ହଁ।
ଦାଁତ ଦେଖାଉଛେ ଆସି।
ତୋର ବାଦ୍ୟ ଠିକ ନା?
ଡାବର କର, ଡାବର କର।
ଆରେ ମୁହେଁ ତ ପାଇ। ଆରେ ଝୁଟ ବୋଲା ଦାଁତ ନା ବୋଲା। ଆରେ ଶ୍ୟାମ ତେରେ ଲିଏ ରାଧା।
बोलो भाई प्रेम से। राधे श्याम। बोलो सियावर रामचंद्र की। अरे ଚାଷୀ କେଉଁ କାଳେ ଦୋକାନୀ ହୋଇପାରେ, ବ୍ରାହ୍ମଣ କି ଧରେ ହଳ। ଏ ପିଲେ, ଆରେ ଚାଲିବ କି ବୁଢ଼ୀ? ଚକା ଭାଇ।
ଓ କଲି, ଓ କଲି।
କବି ପ୍ରମାଣ କଲେ।
କାଁ ବୋଲି କରି ଆଜ୍ଞା?
ଆରେ ଚାଷୀ କେଉଁ କାଳେ ଦୋକାନୀ ହୋଇପାରେ, ବ୍ରାହ୍ମଣ କି ଧରେ ହଳ।
ବେଶ।
और ଶଗଡ଼ ଗାଡ଼ି ଫାନ୍ଦି ଲେଖ ପୁଣି ଚାଲିବ କି ବୁଢ଼ୀ ଛେଲ।
ଛିଡ଼ି ଗଲା ନ।
କିଏ ନଥିଲେ ଆମ ସମ୍ବଲପୁର ଏରିଆର ବୁଢ଼ୀ ଛେଲ ମାନେ? ଆଉ ବି ଯିବା। ମୋର ଭାଇକେ ବୋଲି ପ୍ରମାଣ ଦେଖା ବୋଲି ଯେ ଏଇଟା ବ୍ରହ୍ମାଣ୍ଡ ଖଣ୍ଡରେ ଅଛେ।
ଅଛେ।
13 ପୃଷ୍ଠାରେ ଅଛେ ବୋଇଲା।
ହଁ।
ମାନେ ଅମିତାଭ ବଚ୍ଚନ ଲିଖିছে 15 ପୃଷ୍ଠାରେ ଅଛେ ବୋଲି। ହେଥିଲାଗି ମୁଇଁ କହେସି।
କାଁ ବୋଲି କରି?
ଏ ପିଲେ, ଆରେ ଯେତେ ଯେନ୍ ଥିଲେ ସେତେ ଗାଇଲା ଇଜ୍ଜତ ନାଇଁ ଯା ସରି।
ସରି।
ଆରେ ଯେତେ ଯେନ୍ ଥିଲେ ସେତେ ଗାଇଲା ଇଜ୍ଜତ ନାଇଁ ଯାଏ ସରି। ଆରେ ଠେକୁଆ ଏଠି ଠେଲକୋ ଗିଲା। ଭାଇ ପଲା ଲୋକ ଯା ପଲା। କାଁ କରବୁ? ହେଥିଲାଗି ମୁଇଁ କହେସି।
ହଁ।
ଭାଇ, ତୁଇ ଗୋଟେ ଚମ୍ପା ଚରେ ଆଉ।
ସତ୍ କଥା।
ତୁଇ ଗୋଟେ ଚମ୍ପା ଚରେ ଆଉ, ଭୁଦ ମାସ ତୁଇ ଗୋଟେ ଚମ୍ପା ଚରେ ଆଉ।
ସତ୍ କଥା ଆଜ୍ଞା।
ହେଥିଲାଗି କାଁ ବୋଲଛେ? ଏ ପିଲେ, ଏ ଚପାଟି ଚଟି ଚରେ ଚପାଟି ଚଟି ଚ, ଚପାଟି ଚଟି ଚରେ ଚପାଟି ଚଟି ଚ, ଚପାଟି ଚଟି ଚରେ ଚପାଟି ଚଟି ଚ, ଚପାଟି ଚଟି ଚରେ ଚପାଟି। ଚମ୍ପା ଚୋରି କେଡ଼େଟା ବଇଠି ନା ବଏ।
ସତ୍ କଥା।
ଓଡ଼ିଆ ଖେଇ ଗଲୁ ନା ବାପା।
ଆର୍ ବାଦ୍ୟ ଯେନ୍ ବଜାଉଛନ୍ତି ମନୋଜ ଭାଇ। ହଁ, ହଁ।
ଦେଖୁନ୍ ଭାଇ, ବିଷୟବସ୍ତୁ ବୋଲିଥିଲେ 15 ମିନିଟ।
ସତ୍ କଥା।
ମୋର୍ ଭାଇ 25 ମିନିଟ, ମାନେ 28 ମିନିଟ ଯାର ସମ୍ବଲପୁରୀ ଗାଲା, ଆର୍ 3 ମିନିଟ ଅଛି ବିଷୟବସ୍ତୁ ଗାଲା। ଆଜ୍ଞା ଦେଖୁନ୍ ଆଜ୍ଞା, ଜୟ ଆଜ୍ଞା ନୋଟ କରୁନ୍। 3 ମିନିଟ ଥିଲା ବିଷୟବସ୍ତୁ ଗାଲା, ବୋଲେ କେନ୍ତା କାହା ଭାବି। ଏ ପିଲେ, ଏ ଚପାଟି ଚଟି ଚରେ ଚପାଟି ଚଟି ଚ, ଚପାଟି। ନାଟା ତାର ଭୀମସେନ, ନାଟା ତାର ଭୀମସେନ। ଏ ମୋର୍ ଭାଇ, ମୋର୍ ଭାଇ କଥା କହୁଛେ, ସମ୍ବଲପୁରୀ କଥା ମାନେ କହୁଛେ। ଅଲାଜୁକିଆ, ଉଣମୋ ତୋତ, କାଙ୍କଣା କିଏ ଜାଣିଛି ଯାବର ଜିତିଆ କଥା କହୁଛେ, ହେନ୍ତା କଥା ଆମର ଆଜ୍ଞା କହିଥିଲେ, ହେନ୍ତା କଥା ନା କହିବ, ଯାହା ମଧ୍ୟ ଶ୍ଲୋକ ପ୍ରମାଣ କରିଛେ।
କାଁ ବୋଲି କରି?
ଏ ପିଲେ ମଣ୍ଡୁକି ବଦନ୍ତେ କାନ୍ତା ନେର ନାସ୍ତିର ବିତଲେ ପୁତ୍ର ଶୋକେନ ମହାମେ ଛେଦନ ମେ ଭବାନୟ ଧୈର୍ଯ୍ୟ ଧର ଏ ବସତି କାନ୍ତା ଜାଣିଛି ତବ ପଦ ପୌରସ ଦିବାସେ ବୟସ ଭୟ ରାତ୍ରେ ଖବରି ମୂର୍ତ୍ତଥା।
ଆଚ୍ଛା। ଆଚ୍ଛା। ବେଶ। ଆଚ୍ଛା।
ମାଇ ବେଙ୍ଗର ଏରା ବେଙ୍ଗ, ମାଇ ବେଙ୍ଗର ଏରା ବେଙ୍ଗ ଦିନେ କଥା ଲାଗଲେ କାଁ ବୋଲିକିରି କହ ତ?
ଲାଗଲେ।
ମାଇ ବେଙ୍ଗ କହୁଛେ ଏରା ବେଙ୍ଗ କି ଯେ ବର୍ଷା ତ ନା ହେବା, ପାନ୍ ଅନାଟନ ହେଇଗଲା, ଆମର ଛୁଆ ବୁତା ମରି ଯିବେ, କେନ୍ତା କର୍ମା ବୋଇଲା।
କାଁ ବୋଲି କରି? ଏ କେନ୍ତା କର୍ମା ବୋଇଲା?
ଯେ ଏରା ବେଙ୍ଗ କାଁ ବୋଲା କହ ତ? ଧୈର୍ଯ୍ୟ ଧର ଏ ବସତି କାନ୍ତା ଜାଣିଛି ତବ ପଦ ପୌରସ ଦିବାସେ ବୟସା ଭୟ ରାତ୍ରେ ଖବରି ମୂର୍ତ୍ତଥା ବୋଇଲା।
ବେଶ। ଆଚ୍ଛା।
ହେ ଖଡ଼ାଟା ଦେ ତ ଯାଇକରି ଇନ୍ଦ୍ରକେ ଭୁସି ନେମି ଯେ ପାନ୍ ଗଲ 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 ବୋଇଲା।
ହଁ।
ଯେ ମାଇ ବେଙ୍ଗ କାଁ ବୋଲା କହ ତ? ଏ ପିଲେ, ଯେ ତମେ କେତେବେଳେ ଯିବ ଗୋ?
କାଁ ବୋଇଲା? କେତେବେଳେ ଯିବ ଗୋ?
ଦିବାସେ ବୟସା ଭୟ ରାତ୍ରେ ଖବରି ମୂର୍ତ୍ତଥା।
ରେ ଭାଇ, ତୋର ଟପା, ତୋର ଟପା ୱାଜିଦ ଆରଟା ନେକେ
ଦିନା ଯିବୁ ବୋଲେ
ହଁ, ଜିରୋ।
ଜିରୋ ଜିରୋ ଜିରୋ।
ହେଟା କହିଲି ପରେ ଲାଠି।
ଟପା ରେ ମାରେ ଭାଇ, ହେ ଦେଖ ମାର।
ଏମାନେ ଆଜ୍ଞା ଓଡ଼ିଆ ସାଙ୍ଗେ ମାର ହଉଛନ୍ ପରେ କୀର୍ତ୍ତନ କରୁଛନ୍ ଯେ ବୋଲେ କେନ୍ତା କୀର୍ତ୍ତନିଆ ଆନଜେ ଭାବ।
ହଁ, ୟେସ୍। ଏମାନେ ତାର ଗରମ କାଣା ବୁଝେ ଯାବେ।
ଶୁଣୁ ମନୋଜ, ଆର୍ ହାତ ଦେଖଉଛୁ, ହେ ହାତ କାଁ କରବୁ ଜାଣିଛୁ? ଏଟା ଲେଟ୍ରିନ୍ ଥି ଲଗାବୁ, ଲେଟ୍ରିନ୍ ଥି ଲଗାବୁ ଗୋ।
ହଁ। ହଁ।
ଆଉ ଗଞ୍ଜେଇ ପିଇକରି ଏନ୍ତା ମିଚ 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 କରୁଛୁ।
ହଁ।
ବାଦ୍ୟ ଦେଖଉଛୁ, ଏଟା ତୁଇ ଚକା ଲାଗଲି ମୁଡ଼େ।
ଆରେ ନାଟ ତାର ଭୀମସେନ, ନାଟ ତାର ଭୀମସେନ। ମନୋଜ ତମର କୀର୍ତ୍ତନ ଲଡ଼କ ପଚରେ ଚପା।
ए, पता नहीं पाकिस्तान बादशाह जमीन पर तू नापाक कैसे जन्म लिया।
ବେ
अरे पता नहीं पाकिस्तान बादशाह जमीन पर तू नापाक कैसे जन्म लिया।
ଜନ୍ମ ଲିଆ।
अरे शुक्र है कि मेहमान है, इसीलिए मैं तेरे को छोड़ दिया, नहीं तो लात घुसा के तेरे को मशीन पर डाल के तेरे को कीमा बना देता। ए डन नंबर 1, मेरा नाम है सूर्या।
ଏ ଭାଇ, ମୁଇଁ ଧର।
ହଁ।
ए
କେନ୍ତା ଗାଲୁ ୱାଜିଦ।
ହେତେଲେ
ଧର ଭାଇ, ଧର, ଧର, ଧର।
ଦେଖ ଲକ୍ଷ୍ମୀ କେନ୍ତା ଆଉଛନ୍ତି।
ହେତେଲେ କହେ ଏ ପିଲେ, ହେତେଲେ କହେ ତୁଇ ହିନ୍ଦୀ ବହୁତ କହୁଛ ତମେ, ଏଟା ହିନ୍ଦୀ କେନ୍ତା ଜାଣିଛ ଆଜ୍ଞା?
କା ବୋଲି କରି ତାକର ହିନ୍ଦୀ କାଁ ବୋଲଛନ୍ ଜାଣିଛ?
ହଁ।
हम नहीं गाधेंगा तो कपड़ा नहीं काचेंगा, हम नहीं गाधेंगा तो कपड़ा नहीं काचेंगा, तू गधेगा हम क्या करेगा।
ଏ ପିଲେ,
ଲାଇବର ସାଙ୍ଗେ ମକା ଡେଙ୍ଗା।
बोलो ଭାଇ ପ୍ରେମ ସେ। କୃଷ୍ଣ ମଥୁରାକେ ଚାଲି ଯାଇଛନ୍।
ଚାଲି ଯାଇଛ।
ହଁ, ମୋର ଭାଇ ଗୋଟେ ଫରମାସ ଅଛି, ପୁରୁଣା ଗୀତଟି କେନ୍ତା ବତରେ ହେବା ନୂଆଟା ନା ଗୋ।
ହଁ। ଆଚ୍ଛା।
ହେ କଲା କାହ୍ନୁ କଲିଆ ହାତୀ ମଲିମାଲା ସଜେଇ ଦେତି,
क्या बात रे, ମୁଣ୍ଡ ଛୁରିଆ ବହୁତ ମୁଣ୍ଡ ଛୁରିଆ।
ସଜେଇ ଦେତି ଯାଇ ଜୁଇ ହେନା।
ଶୁଣୁଥାବ ଏ ମନୋଜ କୋଣା।
କେଡ଼େ ସୁନ୍ଦର ଦିଶୁଥିବାରେ ମୋରେ କାଲିଆ ସୁନାରେ,
ଆଚ୍ଛା, ଟିକେ ଖାଲି ୱେଟ୍ କରୁନ ଆଜ୍ଞା।
କେଡ଼େ ସୁନ୍ଦର ଦିଶୁଥିବାରେ ମୋରେ କାଲିଆ ସୁନା।
ଦେଖ ଦେଖ, ଖାଲି ଦେଖ। ହଁ, ଆଚ୍ଛା।
କେନ୍ତା ବଦରେ ହେବା ଧପଡ଼ ହେନ୍ତା କୀର୍ତ୍ତନ ନା ହୋଇ ଭଲ ରହ ତ ଚକା ଧପଡ଼ ହେ ମୋର ଭାଇ ଧପଡ଼ ଦେଖଉଥିଲା ଯେ ଏଇ ଯୋ ଜାଗିନ ତେତା କେଡ଼ି ତା ଖିଟ ଖିଟ ଖିଚଡ଼ା ଖିଚା।
ହଁ, ଗା ଧପଡ଼ ହଉ। ପୁରା ଏଗୁଡ଼ା।
ଆରେ ଯୁଗ କେତେ ଦୂର ଗଲା আর ତମେ ଛେଲେଡ଼ି ଭରି ଭରି ଫୁକୁଛ ନଲା।
ଏ ପିଲେ, ଏ କଲା କାହ୍ନୁ କଲିଆ ସଜେ ଦେତି ଯାଇ ଜୁଇ।
କେତେ ଫୁଲ ମୁହଁକେ ମୁଇଁ ସଜେଇ
ଆରେ 5 ବର୍ଷ ଟୁପୁର ଟାପୁର ଚାଲି ଆରେ ବାଦ, 5 ବର୍ଷ ଟୁପୁର ଟାପୁର ଚାଲି ଆରେ ବାଦ।
ବାଦଲ
ଆରେ ମୁଇଁ ହେଲେ ତୋର ଅଜା ଦେଖ, ତୁ ହେବୁ ମୋର ବୁଢୀ କାଜଲ। ଶୁଣୁଥା ଖାଲି ତୁଇ।
ବଡ଼ ବାବୁ, ଏଟା ଲାଠି କେନେ
ତାର ବିନା ଛିନା ଛିନା। ତମେ ମଥୁରା ଛାଡ଼ିକିରି ପଳେଇ ଯାଇଛ, ତମର ବିନା ଛିନା ଛିନା ଲାଗୁଛେ ଗୋପପୁରଟା।
ହଁ, ଲାଗୁଛେ।
ତମେ ମଥୁରାକେ ପଳେଇ ଯାଇଛ ସିନା, ହେଲେ ଗୋପପୁରଟା ଛିନା ଛିନା ଲାଗୁଛେ।
ହଁ, ଲାଗୁଛେ।
କିନ୍ତୁ ଏଟାକର କୀର୍ତ୍ତନ କାଣା ଜିନିଷ, ଅଡିଏନ୍ସ ମାନଙ୍କର ସାଙ୍ଗେ କେନ୍ତା ତାହାଲ ଭାବ ମାନେ ଲାଗସନ୍। ବାଲଂସ ବାଲଂସ ନଫୁଲଂସ କାକା ଅଣ୍ଡରସ ଫୁଟ ପୁଚୁଛି ରେ ବାବା।
ଆଚ୍ଛା,
ତମର ଖାଲି କୁତରି ଗୋଟେ ହେତେ ଅଡିଏନ୍ସ ସାଙ୍ଗେ ମାର ଲାଗେ।
ବିମାନ ବସରେ ଉଡ଼ମା ଆର୍ ନାଇଁ ଭଲ ଲାଗେନ ସଇଲାନ।
ତମକୁ ତ ବାଡ଼ି ବୁଡ଼ା ଧରେଇ ଦେଲେ ପିଟି କୁଟା ପକାବ ମେନ୍ତା ଲାଗୁଛେ ବୋ।
ମେନ୍ ଟିକେ ସରିଲାନ।
ଏ ତୁମ ପରି ଥା ବୋଲଛେ ଅଡିଏନ୍ସ। ହେଲେ ମୋର ବାବା ଯେ ଛାଡ଼ିକିରି କହୁଥିଲି ଯେ ଏଟା ତୋର ବାୟା ବୋଲଛେ, ମୋର ବା ହେଲା ତୁଇ ମୋର ବଡ ଦାଦା, ତୁଇ ବଡ଼ ଖାବା ବୋଲେ ନା ଭାଇ। ନାଇଁ ନା ଅଡିଏନ୍ସ ଛାଡ଼ ହଉଛି ଯେ ତୋର ବା ତୋର ବଡ଼ଖାବା ବୋଲଛେ। ଆଜ୍ଞା କାଁ ବୋଲିକି କହିଲେ, ଆମର ଜଜ୍ ମହାଶୟ କହିଲେ ବିଷୟବସ୍ତୁରେ ସବୁ ଚାଲୁ। ତମେ ଯେତିକି କଥା କହୁଛ ଭାଇ, ଆମେ ହେତିକି ନା କହିବା, ଆମେ ଖାଲି ଗୀତ ବାଦ୍ୟ କରୁଛୁ। ଦେଖ କେନ୍ତା ବୋଲେ ଗୀତ। ଏ ପିଲେ, ଏ କାଳିଆ କାହ୍ନୁ ମୋର କଲା ଭମର ଲେଖେ ଅଭୁଲା ତାର ଭାବ ପିରତି ଭଜି ଦେସି। ବୋଲ ଭାଇ ପ୍ରେମ ସେ।
ଆର୍ ଯେନ୍ ବାଦ୍ୟ ବଜଉଛୁ ତୁଇ ନାଇଁ କେଁ, ପରପଡ଼େଇ ଯାଉଛେ ବୋ।
ଆରେ ରାମ ନାହାନ୍ତି ରେ ଭାଇ, ଅଛି ରାମ ନାମ।
ହେ ସୁନୀଲ, ହେ ସୁନୀଲ କେ ମତେ ଉଠେଇଥିଲେ ଏଇନ କୀର୍ତ୍ତନ ଭଲ ହେଇଥିତା। ଆରେ ମନୋଜ କେ ଆନିଛ ଯେ ମନୋଜ ପୁଣା ଆସିକରି ମୋର୍ ସାଙ୍ଗେ ଏଇଟା ଫେର ଚକା ସାଙ୍ଗେ ଫେର
କେନ୍ତା କରୁଛେ ସୁନୀଲ?
ଏ ରେ ମନ କହିଦିଅ ହୋ, କହିଦିଅ ତାକେ।
ଆମର ଭାଇକେ କହିଥିଲେ ଚକା ଯେ ଗୋଟେ ଟପା ଗୀତଟେ ଗାଇବ ବୋଲିଥିଲେ, ଯେନ୍ଟା କି ଟପା ମାରବେ, ଗୋଟେ ଟପା ଗୀତଟେ ବୋଲିଥିଲେ।
ଆଚ୍ଛା, ଠିକ ଅଛି,
ତ ସାନ ଗୋଟେ ଭଜନଟେ ଆବ କେନ୍ତା ପ୍ରକାର ହଉଛି।
ଆସିଦିଅ।
ଏ ପିଲେ, ପିଲାମାନେ ବୋ ଦୁଇଟି ମାର
ଟପା କାନ୍ତା।
ଲାଗିଲା ରେ କଳି।
ଆଚ୍ଛା।
କାହା ପୁତ୍ର ଅଟେ କହ୍ନେଇ?
ହଁ, ତମର ଡିସପ୍ଲେ କଟଲା କଟଲା।
କାହା ପୁତ୍ର ଅଟେ କହ୍ନେଇ?
ଆଚ୍ଛା।
ଭାଇ, ମୋର ବାହା କେତେ ମାନୁଥିଲୁ?
ହେଟା ନାଇଁ ଜାନି ତୁଇ।
କେନ୍ତା?
ହେଟା ସବେ ସବୁକୁ ବାନା ବୁନି ହେସନ୍।
ହେସନ୍।
ହେଲେ ମନର କଥା ଜାଣୁଥିବା ଯେ ଚକା ବାହାର ସାଙ୍ଗେ ପଢିଛେ, କେବୁ ଗୁଟାକେ ତାର ଦର୍ଶନ ପାଇଛେ ପଚରେ ଦେ। ଥରେ ମୁଇଁ କହିଲି ବୋଲେ ତାରା ବାହାରକେ ପଚରାବୁ, ନରେନ୍ଦ୍ର କେ ପଚରାବୁ, ପୁରେନ୍ଦ୍ର କେ ପଚରାବୁ ଆର୍ ବାବୁ ବାହାରକେ ପଚରାବୁ। ଆର୍ ଏଇ ମନୋଜ କଣ ଏଇଟା କହିଲି ପରେ ତୋର କଥା କାଣା କହିବି ତୋତେ ଖାଲି।
ଏ ପିଲେ, ଦୁଇଟି ମାର ଲାଗିଲା ରେ କଳି। ଭାଇ, ପ୍ରଭାତ ଯଜ୍ଞର ସମୟ।
ହଁ।
ଯଶୋଦା ଏବଂ ଦେବକୀଙ୍କ ମଧ୍ୟରେ କଳି ଲାଗିଛି।
ଲାଗିଛେ।
ଯେ ପ୍ରକୃତିରେ କୃଷ୍ଣ କାହାର ପୁଅ ବୋଲିକି।
ସତ୍ କଥା।
ସେନ କାଣା ହେଇଛି କଥା?
କାଣା ହେଇଛି ଆଜ୍ଞା?
ଦେବକୀ ଆଖିରେ ଲୁହର ଜୁଆର। ଦେବକୀ ଆଖିରେ ଲୁହର ଜୁଆର। ଦେବକୀ ଆଖିରେ ଲୁହର ଜୁଆର।
ହଁ।
ଯାର ଯେତିକି ଜ୍ଞାନ, ସେ ସେନ୍ତା କଥା ହିଁ କହେସି।
ସତ୍ କଥା।
ଆମେ ବେଶୀ କଥା କହିବାର କିଛି ନାଇଁନ। ତେଣୁ ଆଜ୍ଞା ମାନେ ଅଛନ୍, ଗୀତ ବାଦ୍ୟ ଶୁଣବାର୍ ଲାଗି ଅଛନ୍, ଭାଷଣ ଶୁଣବାର୍ ଲାଗି ନାଇଁନ।
କଥା ମତେ ଶିଖଉଛୁ।
କେତେ କଥା ହେସି ଯେ। ଏ ପିଲେ, ତ କାଣା ହେଇଛେ? ଆରେ ଦେବକୀ ଜାଣିଛି ଅଷ୍ଟମ ଗର୍ଭ।
କୃଷ୍ଣ ମଥୁରାକେ ଗଲେ, ତାରପରେ ମଥୁରାନୁ କେନ୍ତି ପ୍ରଭାତ ଯଜ୍ଞ ହେଲା, ତାରପରେ ଆସିକରି ଯଶୋଦା ଏବଂ ଦେବକୀ ମା ଏଟା କଳି ଲାଗିଛି।
ଲାଗିছে।
ହେଲେ କଥା କାଣା ଅଛି କହ ତ? ଏ ପିଲେ, ଆରେ ଗୁଟେ ମା ତତେ ଜନମ ଦେଲା ରେ, ଗୁଟେ ମା ତତେ ଜନମ ଦେଲା ରେ, ଆଉ ଗୁଟେ ଦେଲା ମମତା। କୃଷ୍ଣ ଏ କହୁଛ। ଏ ପିଲେ, ଆରେ କାହାକେ ଡାକିବୁ ମା, କାହାକେ ଡାକିବୁ ମା ରେ କହ୍ନେଇ, କାହାକେ ଡାକିବୁ ମା?
କାହାକେ ଡାକିବୁ?
ପୁରୁଣାଟା ନୂଆଟା ଛାଡ଼ିଦେ, ନୂଆଟା ଛାଡ଼ିଦେ।
ଛାଡ଼ିଦେ।
ଏ ପିଲେ, ଆରେ ଗୁଟେ ମା ତତେ ଜନମ ଦେଲା ରେ। କାହାକେ ଡାକବୁ ମା ବୋଲିକରି?
ସତ୍ କଥା।
ଗୁଟେ ମା ତ ତତେ ଜନ୍ମ ଦେଲା, ଗୋଟେ ମମତା, ସ୍ନେହ ମମତାରେ ତତେ ବଢାଲା।
ବେଶ।
ପ୍ରକୃତ ତୋର ମାଟା କିଏ?
କିଏ?
କହ, ତୁଇ କହିପାରିବୁ କେଁ?
ହେଟାକେ ପଚରା, ସରସ୍ୱତୀ ବଡ଼ଖା।
ହେଲେ କୃଷ୍ଣ ଗୋଟେ କପଟିଆ।
ଆଚ୍ଛା।
ସେ ଜାଣିଛନ୍ କେନ୍ ବିଚାର କେନ୍ତା କରବେ।
କେନ୍ତା କରବେ? ହଁ।
ଏ ପିଲେ, ପିଲାମାନେ ବୋ, ଏ କଂସ ବନ୍ଦୀଶାଲେ ବଢ଼ିଲ ଯାଇ। ଯମୁନା କୂଳରେ ବଂଶୀ ବଜାଇ। ଏବଂ ଗୋପପୁରରେ ଯମୁନା କୂଳରେ
ଏନ୍ତା ରହି ଆସୁ ଆମେ 3 ବଜେ ତ। ବୋଇଲେ ମୁଭି ହଲେ ଅସୁବିଧା ହେବା। ରାତିରେ ହେନ୍ତା ଖାନ୍ତା।
କେଡ଼େ ମାନେ କପଟିଆ ଆପଣ।
କପଟିଆ।
ତମର ମାୟାଟା ଅଗୋଚର।
ସତ୍ କଥା।
ଏ ପ୍ରଭୁ, ଏଥିର ବିଚାରଟା କେନ୍ତେ କର୍ମା କହ ବୋଇଲେ।
କେନ୍ତେ ବୋଇଲେ?
ଆରେ ଗୁଟେ ମା ତତେ ଜନମ ଦେଲା। ପିଲାମାନେ ବୋ, ବଡ଼ ପ୍ରେମ ସେ। ଏ ଶୁଣୁଥିବ ମୋର ବିବୁଧ ମଣ୍ଡଳୀ, ଦେଇବାରେ ଧୀର।
ଇଟାର ପରେ ପଲାମା।
ଆରେ ଶୁଣୁଥିବେ ସୁଜ୍ଞ। ମୋର୍ ଭାଇକେ କହିଥିଲି, ପ୍ଲଟଟା ମୁଇଁ ଯେନ ଛାଡ଼ିଛେଁ, ସେନ ତୁଇ ଉଠାବୁ ତ ବୋଲିଥିଲି।
ଆମେ କାଲକେ ମୁଭି ଯିବାର ଅଛି, ମୁଭି ଯିବାର ଅଛି ବେଲାକେ। ବୋଇଲେ ଶୁଇମୁ ଟିକେ ବୋଇଲେ ସିନା।
ମୁଇଁ ଯେନ ଟପିକଟା ଆରମ୍ଭ କରିଦେଇଛୁ।
ସାହୁ। ସାହୁ।
ମିନିଟେ ଅଛେ ତୁଇ ବିଷୟବସ୍ତୁ ହଉଛୁ, ପୁରା 15 ମିନିଟ ଥିବାର ବିଷୟବସ୍ତୁ କା। ତାରପରେ ଯେତେ ଯାହା
ତୋର କ୍ୱାଲିଟି ଯେତେ ଜଣା ପଡ଼ବା।
ଜଣା ପଡ଼ବା। ତୁଇ କାଣା ବଲାଙ୍ଗୀରିଆ, ତୁଇ କାଣା ବାଣୁଛୁ, ତୁଇ ସମ୍ବଲପୁର ଠାନୁ ଆସିକି?
ଆରେ ଚାହା ନାଇଁ ପୁଛ।
ନା, ଏ ସୋନପୁର ଏରିଆ ବଲାଙ୍ଗୀର ବୋଲଛେ।
ଦେଖ ଭାଇ।
ହେଲେ କହେ କାଁ ବୋଲିକିରି, ଏ ପିଲେ, ପିଲାମାନେ ବୋ, बोलो प्रेम से, बोलो सियावर रामचंद्र की।